ଖୋଲିବ ତୁମ ଆରେ ଲକଡାଉନ ଡାଏରୀ।
ଜଣାପଡ଼ୁନି। ଡାକ ନା କ'ଣ?
ଡାକ ନାଁ ପିହୁ।
ପିହୁ।
ଆଜ୍ଞା।
କ'ଣ ପାଠ ପଢ଼ୁଛ?
କ୍ଲାସ୍ 3ରେ ପଢ଼ୁଛି।
ଫ୍ରିରେ?
3ରେ।
ଥ୍ରୀରେ?
ଆଜ୍ଞା।
କେଉଁ ସ୍କୁଲ?
କେଦାରଗୌରୀ Saint Xavier high school.
ତୁମେ ଜାଣିଛ, ବର୍ତ୍ତମାନ ଛୋଟ ପିଲାମାନଙ୍କ ପାଇଁ ଗୋଟେ ବହୁତ ବଡ଼ ସୂଚନା ଅଛି।
ଏବେ କୋଭିଡ଼ ଚାଲିଛି ଆଉ କୋଭିଡ଼ର ଥର୍ଡ଼ ଷ୍ଟେଜ୍ ବି ଆସିଯାଇଛି, ତ ଆମମାନଙ୍କୁ ଜମାରୁ ବି ବାହାରକୁ ବାହାରିବା କଥା ନୁହଁ। ପ୍ରପରଲି ହ୍ୟାଣ୍ଡ ସାନିଟାଇଜ୍ କରିବା କଥା। For 20 second we should wash our hand and wear mask anywhere we go and follow the government rules to stay safe and stay home.
ତୁମେ ଶୁଣିଲି ଆକ୍ଟିଂରେ ମାରୁଛ ଛକା।
ଆଜ୍ଞା।
କେବେଠୁ ଆକ୍ଟିଂ କଲଣି?
ମୁଁ 4 ଇୟର୍ସରୁ ଆକ୍ଟିଂ କଲିଣି।
କେଉଁ ଇୟର୍ସରୁ?
4 ଇୟର୍ସ। ମୋତେ ଯେତେବେଳେ 4 ଇୟର୍ସ ହେଇଥିଲା, ମୁଁ ସେତେବେଳେ।
ଏବେ 40, 35?
ନା।
25। ଆଉ କେତେ? How many old?
8।
8?
ଆଜ୍ଞା।
8 ବର୍ଷ ତୁମକୁ?
ଆଜ୍ଞା।
ସ୍କୁଲରେ ତୁମେ ଆକ୍ଟିଂ କରୁଛ ବୋଲି ତୁମର ଗୋଟେ ସ୍ପେଶାଲ ଆପିରାନ୍ସ ଥିବ, ସମସ୍ତେ ନୋଟିସ୍ କରିପାରୁଛନ୍ତି?
ସେମିତି ତ କିଛି କୁହନ୍ତିନି।
ଆଉ କ'ଣ କ'ଣ ତୁମର ସବୁ ଏକ୍ସଟ୍ରା ଆକ୍ଟିଭିଟିଜ୍ ଅଛି?
ଏକ୍ସଟ୍ରା ଆକ୍ଟିଭିଟିଜ୍ ତ ମୋର ଅଛି ଡ୍ୟାନ୍ସ, ପାଠ ପଢ଼ା, ଦେନ୍ କ୍ରାଫ୍ଟସ୍, ସିଙ୍ଗିଂ, ଏମିତି ସବୁ ମୋତେ ଭଲ ଲାଗେ। ଆଜ୍ଞା।
ସିଙ୍ଗିଂ ଗୋଟେ ଗୀତ ଗାଇଲ ଦେଖିବା।
तेरे जाने का गम और ना आने का गम, फिर ज़माने का गम क्या करे, राह देखे नजर रात भर जाग कर, पर तेरी तो खबर ना मिले। बहुत आई गई यादें, मगर इस बार तुम ही आना, इरादे फिर से जाने की नहीं लाना, तुम ही आना।
ଓଡ଼ିଆ ସିନେମା କେବେ ଦେଖିଛ? କ'ଣ ଦେଖିଛ ଓଡ଼ିଆ ଫିଲ୍ମ?
ସୁପର ମିଛୁଆ ଦେଖିଛି, ଲଭ୍ ଷ୍ଟୋରି ଦେଖିଛି ଆଣ୍ଡ ଏମିତି କିଛି ଦେଖିଛି।
ମୁଭିରେ କାମ କରିଛ?
ଆଜ୍ଞା।
କ'ଣ ଏକ୍ସପିରିଏନ୍ସ ଅଛି?
ଏକ୍ସପିରିଏନ୍ସ ବହୁତ ଭଲ ଅଛି।
ଆକ୍ଟିଂ କରିବାକୁ ଯାଉଛ, ଏତେ ସମୟ ଯେଉଁ ପାଠ ପଢ଼ାରେ ଡିଷ୍ଟର୍ବ ହେଉନି?
ନା।
କ୍ଲାସ୍ ଟିଚର ରାଗୁନାହାନ୍ତି? ଆଚ୍ଛା, ତମେ ଯେଉଁ ଡୁପ୍ଲିକେଟ୍ ଚୁଟି ଲଗେଇଛ, ଗଳି ପଡ଼ୁନି?
ଏଇଟା ମୋ ଡୁପ୍ଲିକେଟ୍ ନୁହଁ।
ଅରିଜିନାଲ?
ଆଜ୍ଞା।
ହଁ, କେତେ ପଇସା ରୋଜଗାର କଲଣି ଆକ୍ଟିଂ କରିକି?
ପଇସା ମୁଁ ସେସବୁ କିଛି ମୁଁ ଜାଣିନି ପଇସା ବିଷୟରେ।
ପଇସା ସବୁ ତୁମର କିଏ ନେଇଯାଉଛି?
ମାମା ବାପା ରଖନ୍ତି।
ଆରେ, ତାହେଲେ ତୁମେ ଜାଣିନ, ତୁମେ ବହୁତ ପଇସା ରଖିପାରିବନି। ଅନୁମାନ ତଥାପି 2 ଲକ୍ଷ?
ମେ ବି।
ମାମା ବାପାଙ୍କ ଝଗଡ଼ା କେବେ ଦେଖିଛ ପାଖରୁ?
ନା।
ମିଛ କୁହନି।
ମିଛ କହୁନି, କେବେ ଦେଖିନି।
ଆଉ କ'ଣ ଦେଖିଛ? ଖାଲି ହସ ଖୁସି କଥାବାର୍ତ୍ତା। ବାବା ରାଗି ନା ମାମା ରାଗି?
ରାଗି କେହି ନୁହଁ, ସମସ୍ତେ ବହୁତ ଭଲ।
ତମେ ସବୁ କ୍ୟାରେକ୍ଟର କରିପାରୁଛ। ତମେ ଭାବ, ତମକୁ ବର୍ତ୍ତମାନ ବୟସ ହେଇଗଲା 40, ତମର ଗୋଟେ କୁନି ଝିଅ ଅଛି ଆଲିଆ ଭଳିଆ, ସେ ଦୁଷ୍ଟ ହେଉଛି। ତମକୁ 40, ସେ ଭାରି ନଟି ହେଲା। ତମେ ତାକୁ କୋଭିଡ଼ ବିଷୟରେ ସଚେତନ କରିବ।
ମା ଶୁଣେ, ଦୁଷ୍ଟ ଜମାରୁ ହବୁନି, ଆଉ ବାହାରକୁ ଗଲେ କୋରୋନା ବୋଲି ଗୋଟେ ତୋ ଭଳିଆ ଦୁଷ୍ଟ ପିଲାଟେ ଅଛି, ସିଏ ବହୁତ ଡେଞ୍ଜରିୟସ୍, ଜମା ବାହାରିବୁନି ବାହାରକୁ। ଆମର ସରକାର ଯାହା ଯାହା କହୁଛନ୍ତି ସେ ସବୁ ମାନେ, ତାହେଲେ ସବୁବେଳେ ଭଲରେ ରହିବୁ। ମାସ୍କ ପିନ୍ଧେ, ହ୍ୟାଣ୍ଡ ସାନିଟାଇଜ୍ କର ଆଉ ହାତ 20 ସେକେଣ୍ଡସ୍ ପାଇଁ ଧୋ।
ତୁମେ କ'ଣ ରୋଷେଇ କରିପାରିବ?
ମ୍ୟାଗି କରିପାରିବି।
ମ୍ୟାଗି?
ଆଜ୍ଞା।
ତମେ ଯେଉଁ ସିନେମା କରିଛ, ସେ ସିନେମାର କିଛି ଡାଇଲଗ୍ ମନେ ଅଛି?
ହୁଁ।
କୁହ।
ତମେ ଅପାକୁ ଛାଡ଼ିଦିଅ, ତାକୁ ଖୁସିରେ ରଖିବ ବାପା।
ଓକେ, ଖନେଇ ଖନେଇ କହୁଥିଲ।
ଆଜ୍ଞା।
ଆଚ୍ଛା, ତମର ମୁଁ ଦେଖିଛି ଯେ ତମେ ବହୁତ ଦୁଃଖୀ ଡାଇଲଗ୍ ଗୁଡ଼ା କହିପାର। ହଁ, କେମିତି କହିଲ ଗୋଟେ ଦେଖିବା।
ମାହି, ଆଜି ତ ବାହାଘର, ତୁ ବହୁତ ଖୁସି ଅଛୁ ନା? ଖୁସି ବି କାହିଁକି ନ ହବୁ? ତୋତେ ଗୁଞ୍ଜନ ଆଣ୍ଟିଙ୍କ ଭଳିଆ ସ୍ତ୍ରୀ ମିଳିଛନ୍ତି, ଯିଏକି ବହୁତ ଗୋରା ଆଉ ସବୁବେଳେ ଚିକଚାକ। ଆମ ସତୀ କ'ଣ କେବେ ତା ଭଳିଆ ହେଇପାରିବେ? କିନ୍ତୁ ମାହି, ମନେ ରଖ, ଗୁଞ୍ଜନ ଆଣ୍ଟି ତୋର ସ୍ତ୍ରୀ ହେଇପାରନ୍ତି, କିନ୍ତୁ ମୋ ମା କେବେ ବି ନୁହଁ। କାହିଁକିନା ମୋ ମା ହେବାର ଅଧିକାର ମୁଁ କେବଳ ଆଉ କେବଳ ସତୀକୁ ହିଁ ଦେଇଛି।
ବାহ!
ଥିଲା ଡାଇଲଗ୍।
ଆଜ୍ଞା।
କେଉଁ ସିରିଏଲ୍ ଏବେ ଚାଲିଛି?
ସିରିଏଲ୍ ଏବେ କିଛି ଚାଲିନି, ବଟ୍ ଏବେ ରିସେଣ୍ଟ ଗୋଟେ ମୁଭି ସରିଲା ଅର୍ଦ୍ଧେନ୍ଦୁ ସରକାର, ଷଷ୍ଠରୁ ନଷ୍ଟ।
ଓଡ଼ିଆ ଗୀତ କ'ଣ ଜାଣିଛ?
ଫର୍ଷ୍ଟ ଟାଇମ୍ ଗୋଟେ ଝିଅ ତୁ କରିଲୁ ପାଗଳ, ତତେ ଖାଲି ଖୋଜି ହେଲି ସଞ୍ଜଠୁ ସକାଳ, ତୁ ଯେବେ ମିଳିଗଲୁ ମୋ ମନ ତୁ କିଣିଦେଲୁ, ତୁ ଯେବେ ମିଳିଗଲୁ ମୋ ମନ ତୁ କିଣିନେଲୁ, ମୁଁ ଆଉ ମୋର ନାହିଁ। ଫର୍ଷ୍ଟ ଟାଇମ୍ ଗୋଟେ ଝିଅ ତୁ କରିଲୁ ପାଗଳ।
ବାह, ହସିଲ, ଜୋରେ ହସ, ଆଉ ଜୋରେ, ଆହୁରି। କ'ଣ ଖାଇବାକୁ ଭଲ ଲାଗେ?
ମୋତେ ପନିର ଭଲ ଲାଗେ।
ମୋତେ କୁହ, ଏଇ ଯେଉଁ କରୋନା ସମୟରେ ଯେଉଁ ବନ୍ଦ ହେଇଗଲା, ସ୍କୁଲ ବନ୍ଦ ହେଇଗଲା, ପାଠ ପଢ଼ିବାକୁ ତୁମେ ସ୍କୁଲକୁ ଯାଇପାରିଲନି, ସୁଟିଂ ଯାଇପାରିଲନି, କୁଆଡ଼େ ଯାଇପାରିଲନି, ଘରେ ରହିଲ, ସେ ସମୟରେ ତୁମେ କ'ଣ କରୁଥିଲ?
ଘରେ ମୁଁ ଏକ୍ସରସାଇଜ କରେ, ୟୋଗା କରେ, କ୍ରାଫ୍ଟସ୍ କରେ, ଡ୍ରଇଂ କରେ।
ୟୋଗାରେ ତୁମେ କ'ଣ ସବୁ ଆସନ ଜାଣିଛ?
ଆସନ ଜାଣିଛି, ବଟ୍ ନେମ୍ ଜାଣିନି।
କଲ ଟିକେ ଦେଖିବା। ଗୋଟେ ଛୋଟ ପିଲା ତୁମ ସାଙ୍ଗ?
ଆଜ୍ଞା।
ସେ ହେଉଛି ମୁଁ ବି ପଢ଼ୁଛି ଫୋର୍ କ୍ଲାସ୍ରେ, ହେଲା। ତୁମ ଉପରେ ରାଗିବ କାହିଁକି ନା ମୁଁ କୋଭିଡ଼ ନିୟମ ମାନୁନି।
ତୁ କୋଭିଡ଼ର ନିୟମ କାହିଁକି ମାନୁନୁ?
କାହିଁକି ନ ମାନିଲେ କ'ଣ ହେଲା?
ନ ମାନିଲେ ତୋତେ କୋଭିଡ଼ ହେଇଯିବ, ତୁ ହସ୍ପିଟାଲରେ ଯାଇକି ପଡ଼ିବୁ।
ମୋର କୋଭିଡ଼ ହେଲେ ତୋର କ'ଣ ହେଇଯାଉଛି?
ମାନେ ତୁ ମୋର ବେଷ୍ଟ ଫ୍ରେଣ୍ଡ।
ବେଷ୍ଟ ଫ୍ରେଣ୍ଡ ହେଲେ କ'ଣ ହେଲା? କିଛି କୋଭିଡ଼ ନିୟମ ତ କେହି ମାନୁନାହାନ୍ତି। ସବୁ ବଡ଼ ବଡ଼ ଲୋକ ଯାଇକିରି ହାଟରେ ବୁଲୁଛନ୍ତି, ସଉଦା କରୁଛନ୍ତି, ଗହଳି କରୁଛନ୍ତି। ଆମେ ଛୋଟ ପିଲା କାହିଁ ମାନିବା?
ଆମେ କାହିଁକି ମାନିବାରେ? ସେମାନେ ସେମିତି କରୁଛନ୍ତି ବୋଲି ଦେଖୁଛୁ ନା କେମିତି କୋଭିଡ଼ ହେଇଯାଉଛି ତାଙ୍କୁ।
ଆମକୁ କୋଭିଡ଼ ହେବନି। ତୋତେ କିଏ କହିଲା କୋଭିଡ଼ ହେଉଛି ବୋଲି?
କିଏ କହିଲା ମାନେ ମୁଁ ଦେଖିଛି।
କେଉଁଠି ଦେଖିଛୁ?
ଦେଖିଛି, ନ୍ୟୁଜ୍ରେ ଦେଖିଛି କେତେ କୋଭିଡ଼ ହେଉଛି ଛୁଆମାନଙ୍କୁ, ଆଉ ଥର୍ଡ଼ ଷ୍ଟେଜ୍ରେ ବି ବହୁତ କୋଭିଡ଼ ହେଉଛି।
ତୁ କାହିଁକି ପଳଉଛୁ ଆକ୍ଟିଂ କରିବାକୁ, ମୋତେ ଡାକୁନୁ?
ତୁ ଭଲ କିନା ଆକ୍ଟିଂ କରୁନୁ।
ମୋର ତ ଆକ୍ଟିଂ ହେଉନି, ମୋତେ ଡାକେ, ମୁଁ ବୁଲିଯିବି।
ବୁଲିଲେ କ'ଣ ଲାଭ? ତୁ ଆକ୍ଟିଂ ସିନା କରିବୁ।
ନାଇଁ, ମୁଁ ଆଉ କିଛି ମାନିବିନି, ମୁଁ ଯାଉଛି ବାହାରେ ଖେଳିବି। ତୁ ଯଦି ଖେଳିବୁ ଆସେ।
ନାଇଁ।
ନାଇଁ।
ନାଇଁ, ତୁ ବାହାରକୁ ଯିବୁନି।
ମୁଁ ଯିବି।
ତୁ ଯିବୁ ନାହିଁ।
ମୁଁ ଯିବି।
ତୁ ଯିବୁନି।
କହିଲି ବା ଯିବି।
ତୁ ଯିବୁନି।
ଯିବି, ଯିବି, ଯିବି।
ନା।
ହଁ।
ନା।
ହଁ।
ନା।
ଥାଉ। ଆଲିଆ, ବଢ଼ିଆ ତମେ ଆକ୍ଟିଂ କରିପାରୁଛ, ସାଙ୍ଗେ ସାଙ୍ଗେ ଚଢ଼େଇ ଭଳିଆ ବୋବେଇ ପାରିବ।
କୁକୁଡ଼କୁ।
କୋଇଲି?
କୁ।
କାଉ?
କା।
କୁକୁର?
ବାଉ ବାଉ।
ବାବା, ତୁମ ଘରେ କୁକୁର ଅଛି?
ନା।
ମୁଣ୍ଡରେ ଉକୁଣି ଅଛନ୍ତି? ଏତେ ଚୁଟି, ଉକୁଣି ନାହାନ୍ତି। ଆଚ୍ଛା, ଫିଲ୍ମ ହିରୋଇନ୍ ହେବା ପାଇଁ ଇଚ୍ଛା ଅଛି? ଗୋଟେ ହିରୋଇନ୍ ବାଲା ଆଟିଚ୍ୟୁଡ୍ ଡାଇଲଗ୍ କହିଲେ ଦେଖି।
ओह सॉरी, तो the attitude मेरी जुत्ती धर लिया क्या? So sad.
ବାह। ଆଚ୍ଛା, ବାପା କ'ଣ କରନ୍ତି?
ବାପା ଜଣେ ଜଲିଉଡ଼ ଆର୍ଟିଷ୍ଟ।
ଆରେ ବାह, କେଉଁ ଯାତ୍ରା ପାର୍ଟିରେ ଥିଲେ?
ସିଏ ତୁଳସୀ ଗଣନାଟ୍ୟରେ ଥିଲେ।
ଆଚ୍ଛା, ବାପା ହିରୋ?
ଆଜ୍ଞା।
ତାହେଲେ ମା ତ ହିରୋଇନ୍ ହେଇଥିବେ?
ନା ନା।
କେମିତି ମ?
ମାମା ହାଉସ୍ ୱାଇଫ୍।
House wife?
ଆଗରୁ ଟିଚର ଥିଲେ।
ବାବା ଆକ୍ଟର, ମା ଟିଚର, ତମେ ସିଙ୍ଗର, ଆକ୍ଟର, ଡ୍ୟାନ୍ସର ସବୁର। ହଁ, ବହୁତ ଲକି ତୁମେ, ନାଇଁ କି? ତମେ ଗୋଟେ ନିଜକୁ 60-70 ବର୍ଷର ବୁଢ଼ୀ ଲୋକ କରିଦିଅ, ହେଲା। ମୁଁ ହେଉଛି ତମ ପୁଅ, ତମେ ମୋତେ କରୋନା ବିଷୟରେ ଟିକେ ସୂଚନା ଦିଅ।
ବାପାରେ, ଶୁଣେ, ଘରେ ରହିବୁ, ବାହାରକୁ ଯିବୁନି।
ଶୁଣୁ ବୋଉ, ସେସବୁ ବାଜେ କଥା ବନ୍ଦ କରେ। ମୁଁ ବାହାରକୁ ଯିବି, ବୁଲାବୁଲି କରିବି, ମୋ ସାଙ୍ଗସାଥି ଅଛନ୍ତି, ମୁଁ କେତେ ସମୟ ଘରେ ରହିବି?
ନାଇଁ ରେ ବାପା, ମୋ କଥା ଶୁଣେ, ଘରୁ ବାହାରେ ନା ଜମା, କୋରୋନା ହେଇଯିବ ତତେ।
ଛେନା ଗୁଡ଼ ହେଇଯିବ ମୋତେ।
ନାଇଁ ରେ, ତୁ ଘରେ ରହ।
ମୁଁ ରହିବିନି।
ତୁ ଘରେ ହିଁ
ତୁ ବେଶୀ ପାଟି କଲେ ତୋତେ ନେଇକି ଛାଡ଼ି ଦେଇ ଆସିବି ବୃଦ୍ଧା ଆଶ୍ରମରେ। ଚିହ୍ନିଛୁ ମୋତେ?
ଏମିତି ଆଉ କେତେ ପିଲାଙ୍କୁ ବୁଝେଇବି? ଏତେ ଅମାନିଆ ହେବେ ଏମାନେ। ଏମାନଙ୍କ ପାଇଁ ହିଁ ଘରେ ଏଇ ରୋଗଟା ଆସୁଛି। ହେ ପ୍ରଭୁ, କି କୋରୋନା ଆସିଲା ଏଟା, ସମସ୍ତଙ୍କୁ ଖାଇଗଲା।
ଆକ୍ଟିଂ ଏତେ ଦେଖିଲେଣି, ତମେ କେତେ ବଢ଼ିଆ ଡ୍ୟାନ୍ସ କରୁଛ ଯେଉଁ କହିଦେଲ, ପ୍ରକୃତରେ କରୁଛ କି ନାହିଁ ସେଇଟା ଟିକେ ଦେଖିବା। ଓକେ, ଯିବା ବାହାରକୁ।
ଦର୍ଶକ ବନ୍ଧୁ, ଆମେ ଆଲିଆଙ୍କ ସହିତ କଥା ହେଲେ, ବହୁତ ବଢ଼ିଆ ଲାଗିଲା। ବର୍ତ୍ତମାନ ତୁମ ପାଖରୁ ବିଦାୟ ନେବାର ସମୟ। ବିଦାୟ ନେଲା ବେଳେ ତୁମର କୁନି ହାତରେ କୁନି କୁନି ଅକ୍ଷରରେ ଗୋଟେ ଅଟୋଗ୍ରାଫ ଦେବ।
बहुत आई गई यादें, मगर इस बार तुम ही आना, इरादे फिर।
ତ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଛି, ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ତାଜା ଅଧ୍ୟାୟରେ ମଜା ମଜା କଥା ସହିତ, ଆଉ ଜଣେ ଚମତ୍କାର ଅତିଥିଙ୍କ ସହିତ। ସେତେବେଳେ ପର୍ଯ୍ୟନ୍ତ ଭଲରେ ଥାଆନ୍ତୁ, କରୋନା ଯୁଦ୍ଧରେ ଯୋଦ୍ଧା ହେଇ ଲଢ଼ୁଥାନ୍ତୁ।
କରା ଖୋଲିବ ତୁମ।